ଯାତ୍ରା ମଞ୍ଚରେ ଆଇଟମ୍ ଡ୍ୟାନ୍ସ କରୁଥିବା ଆଇଟମ୍ ଡ୍ୟାନ୍ସରକୁ ହୋଇଛି ଅସଦାଚରଣ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏମିତି ଘଟିଛି ଏବଂ ଆକ୍ଟ୍ରେସ୍ ଜଣକ, ଯେଉଁ ଡ୍ୟାନ୍ସର ଜଣକ ଆସିଛନ୍ତି ଥାନାକୁ। କ'ଣ ଅସଦାଚରଣ, କେମିତି କ'ଣ ଘଟିଥିଲା ତାଙ୍କ ସହିତ, ଆମ ସହିତ ଅଛନ୍ତି ମିଷ୍ଟି ଅଛନ୍ତି। ମିଷ୍ଟି, ଥାନାକୁ ଆସିଛନ୍ତି। ଜଣେ ଝିଅ ଥାନାକୁ ସେତିକି ଡିପ୍ରେସନ୍ ହେଲେ ହିଁ ଆସେ। କ'ଣ ଘଟଣା?
ଆକ୍ଚୁଆଲି ମୋର ଡ୍ରାଇଭର ଯିଏ ବିକି, ସିଏ ମାନେ ମୋ ସାଙ୍ଗରେ ଶାରୀରିକ ରିଲେସନ୍ ରଖିବାକୁ ଚେଷ୍ଟା କରୁଥିଲା। ଆଉ ମୋର କିଛି ମାନେ ଖରାପ ଭିଡ଼ିଓ ରଖିକି, ଖରାପ ଭିଡ଼ିଓ ମାନେ ମୋ ଗାଡ଼ି ଭିତରେ ଯେତେବେଳେ କପଡ଼ା ଚେଞ୍ଜ କରେ, ସେଇ ଭିଡ଼ିଓଟା ରଖିକିନା ସିଏ ମୋତେ କହୁଥିଲା, ତୁ ମୋ ସାଙ୍ଗରେ ରିଲେସନସିପ୍ରେ ରହିବୁ, ନହେଲେ ମୋତେ ପଇସା ଦେ। ମୁଁ ବି ତାକୁ ପଇସା ବି ଦେଇଛି। ଆପଣ ଯଦି କହିବେ ବି ସେଇଟା ମୁଁ ଦେଖେଇ ପାରିବି, କିନ୍ତୁ ଏବେ ନୁହେଁ। ମାନେ ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳିବା ଦରକାର।
କ'ଣ ଆପଣ କେମିତି ଆପଣ ଜାଣିଲେ ଯେ ସେ ଆପଣଙ୍କର
ସିଏ ମୋତେ ଯେତିକି ହଇରାଣ କରିଛି, ତାର ପନିସମେଣ୍ଟ ମିଳିବା ତାକୁ ଦରକାର। ଆଉ ମୋ ପଇସା ନେଇଛି, ମୋ ପଇସା ମୋତେ ରିଟର୍ଣ୍ଣ କରୁ ସିଏ।
ପଇସା ସେ କେଉଁ ଉପାୟରେ ନେଲେ? କ'ଣ
କେଉଁ ଉପାୟରେ ମୁଁ ଦେଖନ୍ତୁ, ଯେହେତୁ ସିଏ ମୋତେ ନେଇକି ବି ଯାଏ ଏମିତିରେ, ମୁଁ ଦେଖ, ମୁଁ ତାକୁ ବହୁତ ଥର ମନା କରିଛି ଯେ ମୁଁ ତୋତେ ନେଇକିନା ଯିବିନି, କିନ୍ତୁ ସିଏ ମାନେ କହିବ ମୁଁ ଯିବି, ଜୋର ଜବରଦସ୍ତି କରି କହିବ ମୁଁ ଯିବି ମାନେ ଯିବି। କେତେବେଳେ ବି ମୁଁ ଏକା ଯାଉଛି, କେତେବେଳେ ମୋ ମ୍ୟାନେଜର ବି ଯାଉଛନ୍ତି, କେତେବେଳେ ତାଙ୍କ କାମ ରହିଲେ ମୋତେ ଏକା ଯିବାକୁ ତ ପଡ଼ୁଛି, କାହିଁକିନା କାମ ଯେହେତୁ ନିଜକୁ ନିଜେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତେଣୁକରି ସେ ସେଇ ସୁଯୋଗର ମୌକା ଦେଖିକି, ମାନେ ଯେଉଁଦିନ ମୋ ମ୍ୟାନେଜର କି ମୋର ଅଲଗା ପିଲା କେହି ଯାଇନଥିବେ, ସିଏ ସେଇ ସୁଯୋଗ ଦେଖିକିନା ସେ ମାନେ ଗୋଟେ ଥର ବି ମୋତେ ଏବେ ରିସେଣ୍ଟଲି ସଣ୍ଡେ ଦିନ ମୁଁ ଯାଇଥିଲି, କପିଳାସ ଯାଇଥିଲି, ମାନେ ବାଟରେ ଆସିଲା ବେଳେ ଗାଡ଼ି ଅଟକେଇକି ମାନେ ମୋତେ ଟଣା ଘୋଷରା କରିଥିଲେ।
ଶୁଣନ୍ତୁ, ଆପଣ ଏବେ ଘଟଣା ଆସୁଛି, ଆପଣ କେତେ ମାସର ଦୀର୍ଘ ଦିନରେ ଏମିତି ଆପଣ ଟର୍ଚର ହେଉଛନ୍ତି, ତ ସେ କେମିତି ଆପଣ କାହିଁକି ଏପର୍ଯ୍ୟନ୍ତ ଜଣାଇ ନଥିଲେ ପୋଲିସ ଆଗରେ ବା କୌଣସି?
ହୁଁ ହୁଁ ମୁଁ ଜଣେଇ ନଥିଲି ଏଇଥିପାଇଁ କି ନା ଦେଖନ୍ତୁ, ମୁଁ ଗୋଟେ ନାଚବାଲି ହେଲେ ବି ପ୍ରଥମେ ମୁଁ ଗୋଟେ ଝିଅ, କାଳେ ମୋ ଭିଡ଼ିଓ ଭାଇରାଲ ହେଇଯିବ କି, ମୁଁ ସେଇଥିପାଇଁ ଡରିକିନା ମୁଁ ମାନେ ଜଣେଇ ନଥିଲି। ମୁଁ ଆଜି ମାନେ ଏ ଆକ୍ସନ୍ ନେବାର କାରଣ ହେଉଛି, ଆଜି ମୁଁ ମାନେ ସିଏ ମୋତେ ଫୋନ୍ କରିକି, ସିଏ ତା ଭାଇ କି ତା କିଛି ଯେଉଁ ସାଙ୍ଗସାଥି ବୋଧେ ଫୋନ୍ କରିକି ମୋତେ ମାନେ ପୁରା ଖରାପ ୱାର୍ଡ଼ରେ ଗାଳି କଲେ, ଗାଳି କଲେ ଯେମିତି, ସେଇଥିପାଇଁ ମୁଁ ଆଜି ମହିଳା ଥାନାକୁ ଆସିଛି ତା ନାଁରେ କେସ୍ ଦେବା ପାଇଁ।
ସେ କେମିତି ଆପଣ ଚେଞ୍ଜ କରୁଥିବା ବେଳେ ବା କେମିତି ସେ ସୁଟ୍ କେମିତି କରୁଥିଲେ, ଆପଣ ଭିଡ଼ିଓ ରଖିଲେ କେମିତି?
ଚେଞ୍ଜ ସୁଟ୍ କରିଥିଲା, ସେ ଯେଉଁ କ୍ୟାମେରା ରଖିଥିଲା ଗାଡ଼ି ଧିଏରେ, ସେଇ କ୍ୟାମେରା ଦ୍ୱାରା ହିଁ ସୁଟ୍ କରିଥିଲା। ମୁଁ ଜାଣିନଥିଲି। ତାପରେ ସିଏ ବି ଏମିତି ମାନେ ମୁଁ ତାକୁ ମାସିକିଆ ହିସାବରେ ରଖିଥିଲି, ମୁଁ ଜାଣିନଥିଲି ତା ମନରେ ଏତେ ମାନେ ଖରାପ ନଜର ମୋ ପ୍ରତି ଅଛି ବୋଲି।
ଆଜ୍ଞା, ଏମିତି ଆପଣ ଗୋଟେ ଘଟଣା ଘଟିଗଲା, ଏକାଧିକ ଥର ଆପଣଙ୍କୁ ସେ ଆଟେମ୍ପ୍ଟ କରିଛନ୍ତି, ହଇରାଣ କରିଛନ୍ତି, ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଏବେ ମୁଁ ଚାହୁଁଛି କି ସେ ମୋ ପଇସା ନେଇଛି, ମୋତେ ପଇସା ରିଟର୍ଣ୍ଣ କରୁ। ଆଉ ମାନେ ସିଏ ମୋତେ ଯେତେ ହଇରାଣ କରୁଛି, ତାର ପନିସମେଣ୍ଟ ପାଇବା ନିହାତି ଦରକାର।
ସାମ୍ନାକୁ ଆସିଲେ ଅନେକ ଝିଅମାନଙ୍କ ସହିତ ଏମିତି ହେଉଥିବ, ଆପଣ କିନ୍ତୁ ସାମ୍ନାକୁ ଆସିଲେ ସାହସ କରିକି,
ଦେଖନ୍ତୁ ତା ଫଟୋଟା ବି ଦେଖନ୍ତୁ, ଇଏ ଯେତିକି ମାନେ ତା ମୁହଁଟା ସରଳ ଦେଖାଯାଉଛି, ଇଏ ସେତିକି ସରଳ ନୁହେଁ, ବହୁତ ସଇତାନ ଇଏ, ବୁଝିଲେ କି? ମୁଁ ବି ତାକୁ ଭାବିଥିଲି ଭଲ ପିଲାଟା, କିନ୍ତୁ ସେ ଏତେ ସଇତାନ ବୋଲି ମୁଁ କେବେ ଭାବିନଥିଲି। ମାନେ ଏତେ ହାରାମି ସିଏ, ମାନେ କ'ଣ କହିବି, ମାନେ ମୋ କାଷ୍ଟ ନେଇକି କହିବ, ମୋ ଭଉଣୀମାନଙ୍କୁ ନେଇକିନା, ମୋ ଘର ରିଲେଟିଭ୍ ମାନଙ୍କୁ ମାନେ ନେଇକି ସମସ୍ତଙ୍କୁ ଗାଳି ଗୁଲଜ କରିବ, କହିବ ତୁ ଯଦି ମୋ ସାଙ୍ଗରେ ଫିଜିକାଲି ନ ରହିବୁ, ତୋ ଉପରେ କ'ଣ ଏସିଡ ପକେଇଦେବି।
ଆପଣ ନ୍ୟାୟ ଚାହୁଁଛନ୍ତି?
ହଁ, ମୁଁ ନ୍ୟାୟ ଚାହୁଁଛି।
ଆପଣ ଶୁଣୁଥିଲେ,
ତାକୁ ଗୋଟେ ନିହାତି, ତାକୁ ଗୋଟେ ପନିସମେଣ୍ଟ ନିହାତି ଦରକାର, କାହିଁକିନା ମୁଁ ଯେତିକି ଝେଲିଛି, ତାକୁ ନିହାତି ଗୋଟେ ପନିସମେଣ୍ଟ ଦରକାର।
ଏତେ ସାହସ ଆପଣଙ୍କର ଆସିଲା ଆଜି?
କ'ଣ କରିବା ମୁଁ, ମାନେ ଦେଖ, ମୁଁ ଯେତେ ଯାତ୍ରା ମଞ୍ଚରେ ନାଚିଲେ ବି ମୁଁ ଗୋଟେ ଝିଅ, ମୁଁ କେବେ ଚାହିଁବି କି ମୋର ଗୋଟେ ଭିଡ଼ିଓ, ଖରାପ ଭିଡ଼ିଓ ଭାଇରାଲ ହେଇଯାଉ ବୋଲି? ତ ସେଇଥିପାଇଁ ଡରି ଡରି ମୁଁ ଆଜି ମାନେ ଫାଇନାଲ ଆସିଲି ତା ନାଁରେ କେସ୍ ଦେବା ପାଇଁ। ତ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ନିହାତି ଭାବରେ ଶୁଣୁଥିଲେ ମିଷ୍ଟିଙ୍କର, ସେ କହୁଥିଲେ, କିନ୍ତୁ ମନରେ ଅନେକ କ୍ଷୋଭ ରହିଛି, କାରଣ ସେତେବେଳେ ଝିଅ ସାମ୍ନାକୁ ଆସିକି ଏସବୁ କଥା କୁହେ, ଯେତେବେଳେ ଅନ୍ତରାତ୍ମାକୁ ବାଧେ, ତ ସେ ନିହାତି ଭାବରେ ନାଚ କରିଥାଇ ପାରନ୍ତୁ, ସେ ମଧ୍ୟ ଗୋଟେ ଝିଅ, ତେଣୁକରି ସେ ନ୍ୟାୟ ପାଇଁକି ମହିଳା ଥାନାର ଅଭିଯୋଗ କରିଛନ୍ତି। ଏବେ ପୋଲିସ ଯେଉଁ ଯୁବକ ରହିଛନ୍ତି, ଯେ ତାଙ୍କ ଡ୍ରାଇଭର, ତାଙ୍କୁ କେମିତି ଧରିବ ଏବଂ ତାଙ୍କଠାରୁ ନେଇଥିବା ଟଙ୍କା ମଧ୍ୟ କେମିତି ଫେରେଇବ, ଏ ସବୁ ଉପରେ ମଧ୍ୟ ନଜର ରହିବ। ଇନଭେଷ୍ଟିଗେସନ୍ କ'ଣ ଆଉ କୁଆଡ଼େ ଯାଉଛି।